ଜୟ ଯାଦବ, ଜୟ ମାଧବ, ଜୟ ଯାଦବ। ଚନ୍ଦ୍ରମଣି ଗୌଡ଼ ଅମର ରହେ,
ଅମର ରହେ, ଅମର ରହେ।
ଚନ୍ଦ୍ରମଣି ଗୌଡ଼ ଅମର ରହେ,
ଅମର ରହେ, ଅମର ରହେ।
ଚନ୍ଦ୍ରମଣି ଗୌଡ଼ ଅମର ରହେ,
ଅମର ରହେ, ଅମର ରହେ।
ସ୍ଵର୍ଗତ ଚନ୍ଦ୍ରମଣି ଗୌଡ଼ ଥିଲେ ଜଣେ ଲୋକମେଲାପି, ସରଳ, ନିଷ୍କପଟ, ମିଷ୍ଟଭାଷୀ, ନମ୍ର ଓ ସମ୍ପର୍କର ବ୍ୟକ୍ତିତ୍ୱ ଥିଲେ। ସେ ରୁପ୍ରା ଗ୍ରାମରେ 19/4/1961 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜୀବନୀ ମଧ୍ୟରେ ରଘୁକୁଳ ସାଂସ୍କୃତିକ ଅନୁଷ୍ଠାନର ସଦସ୍ୟ ରହିବା ସହିତ ପ୍ରଭୁ ଶ୍ରୀରାମଙ୍କ ଭୂମିକାରେ 36 ବର୍ଷ ଧରି ଅଭିନୟ କରି ଦର୍ଶକଙ୍କ ମନ ଜିଣିଥିଲେ। ହଜାର ହଜାର ଦର୍ଶକ ତାଙ୍କର ଅଭିନୟକୁ ଦେଖି ସତେ କି ପ୍ରଭୁ ଶ୍ରୀରାମ ବୋଲି ମନେ କରୁଥିଲେ। ସେଇ ଆଉ କେହି ନୁହନ୍ତି, ସ୍ୱର୍ଗତ ଚନ୍ଦ୍ରମଣି। ରୁପ୍ରା ଗ୍ରାମରେ ବହୁବାର ଧରି ୱାର୍ଡ଼ ମେମ୍ବର ଦାୟିତ୍ୱ ତୁଲାଇଥିଲେ। ରୁପ୍ରା ଗ୍ରାମ ପଞ୍ଚାୟତର ନାୟକ ସରପଞ୍ଚ ମଧ୍ୟ ଦାୟିତ୍ୱ ତୁଲାଇଥିଲେ। ଯାଦବ ସମାଜର ଗ୍ରୁପ କମିଟିର 5 ଥର ସଭାପତି ଦାୟିତ୍ୱ ଗ୍ରହଣ କରିଥିଲେ। ଯାଦବ ଜାତି ସମ୍ବିଧାନର ସଦସ୍ୟ ରୂପେ ଦାୟିତ୍ୱ ନେବା, ସମାଜସେବୀ, ରାଜନୀତିକୁ, ସଙ୍ଗୀତକୁ ଭଲ ପାଇ ଅନେକ ଗୀତିନାଟ୍ୟ ରଚନା କରିବା ସହ ମହାନ ମାନବର ପରିଚୟ ଦେଇ ଗତ 31 ଡିସେମ୍ବର 2025 ତାରିଖ ତାଙ୍କ ପାଇଁ ଥିଲା ଅନ୍ଧାର ରାତ୍ରି। ଆଉ ସେହି ରାତ୍ରିରେ ଚିରଦିନ ପାଇଁ ଯୋଗ ନିଦ୍ରାରେ ଚାଲିଗଲେ ଆରପାରିକୁ ଆମ ସ୍ୱର୍ଗତ ଚନ୍ଦ୍ରମଣି। ଆଜି ତାଙ୍କର ଶ୍ରଦ୍ଧାଞ୍ଜଳି, ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସ୍ମୃତିସଭା। ଆଜି ଅର୍ଥାତ୍ 10 ଜାନୁଆରୀ 2026 ତାଙ୍କର ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସ୍ମୃତିସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ନିଜର ବନ୍ଧୁ, ପଡ଼ୋଶୀ, ପରିଜନ, ଅନେକ ବ୍ୟକ୍ତିତ୍ୱ ତାଙ୍କର ଅମରାତ୍ମାର ସଦ୍ଗତି ପାଇଁ ଦୌଡ଼ି ଆସିଛନ୍ତି କିଛି ପୁଷ୍ପ ଦେଇ ତାଙ୍କୁ ସାନ୍ତ୍ୱନା ଦେବା ପାଇଁ। ସର୍ବପ୍ରଥମେ ଦିବ୍ୟାଙ୍ଗ ଆତ୍ମା ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଦୀପ ପ୍ରଜ୍ୱଳନ ପରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ଜାତି, ବନ୍ଧୁ, କୁଟୁମ୍ବ, ପରିଜନ, ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଦିବ୍ୟାଙ୍ଗ ଆତ୍ମାର ଫଟୋଚିତ୍ରରେ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ଉକ୍ତ ସଭାରେ ଉପସ୍ଥିତ ଥିଲେ ଯାଦବ ସମାଜର ରାଜ୍ୟ ସଭାନେତ୍ରୀ ତଥା ଭବାନୀପାଟଣା ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ସଂଯୁକ୍ତା ବେହେରା, ଜିଲ୍ଲା ଉପସଭାପତି ଅବଜାର ଗିରିଧାରୀ ଗୌଡ଼, କଳାହାଣ୍ଡି ଜିଲ୍ଲା ତୈଳିକ ବୈଶ୍ୟ ହଳଦିଆ ସାହୁ ସମାଜ ସଭାପତି ନୀଳମଣି ସାହୁ, କଳାହାଣ୍ଡି ଜିଲ୍ଲା ଯାଦବ ସମାଜ ଉପସଭାପତି ଦୁର୍ଲଭ ମାହାର, ଭବାନୀପାଟଣା ମ୍ୟୁନିସିପାଲିଟି ଉପଦେଷ୍ଟା ନଳିନୀ ରାଉତ, ସମ୍ପାଦକ ସତ୍ୟନାରାୟଣ ବିଶି, ସମାଜସେବୀ ପୀତବାସ ବେହେରା, ନର୍ଲା ବ୍ଲକ ସଭାପତି ଲିଙ୍ଗରାଜ କରୁଆ, ରୁପ୍ରା ଆଞ୍ଚଳିକ ଉପସଭାପତି ଗୌରଚନ୍ଦ୍ର ଭୋଇ, କେସିଙ୍ଗା ବ୍ଲକ ସଭାପତି ପନ୍ନାଲାଲ ବେମାଲ, ନର୍ଲା ବ୍ଲକ ଉପସଭାପତି ମାର୍କଣ୍ଡ ଜାଲ, ନର୍ଲା ବ୍ଲକ ଯୁଗ୍ମ ସମ୍ପାଦକ ଅଜିତ କରୁଆ, ନର୍ଲା ବ୍ଲକ କୋଷାଧ୍ୟକ୍ଷ ଗିରିଧାରୀ ଗୌଡ଼, ରୁପ୍ରା ଗ୍ରାମ କମିଟି ସଭାପତି ଓ ସମ୍ପାଦକ ବିକ୍ରମ ଗୌଡ଼, ଉପଦେଷ୍ଟା ଲୋଚନ ଗୌଡ଼, ବାଲସୀ ଉଚ୍ଚ ବିଦ୍ୟାଳୟ କର ପ୍ରଧାନ ଶିକ୍ଷକ ବୁଦ୍ଧଦେବ ପୋଡ଼, ଜଗନ୍ନାଥ ହାଇସ୍କୁଲ ରୁପ୍ରାର ପ୍ରଧାନ ଶିକ୍ଷକ ମୃତ୍ୟୁଞ୍ଜୟ ବେହେରା, ରଘୁକୁଳ ସାଂସ୍କୃତିକ ଅନୁଷ୍ଠାନର କର୍ମକର୍ତ୍ତା ସୁଭାଷ ଚନ୍ଦ୍ର ସାହୁ, କିଶୋର ଚନ୍ଦ୍ର ସାହୁ, କିଶୋର ଚନ୍ଦ୍ର ମହାଲିଙ୍ଗ, ଭରତ ନାୟକ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଉପସ୍ଥିତ ରହି ଦିବ୍ୟାଙ୍ଗ ଆତ୍ମାର ସଦ୍ଗତି କାମନା କରିଥିଲେ। ଦିବ୍ୟାଙ୍ଗ ଆତ୍ମାର ସଦ୍ଗତି ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ନିବେଦନ କରିଥିଲେ ଏବଂ ଦିବ୍ୟାଙ୍ଗ ଆତ୍ମାର ସପରିବାରକୁ ଏହି ଦୁଃଖରୁ ଧୈର୍ଯ୍ୟ, ଶାନ୍ତ ଏବଂ ସହନଶୀଳ ରହିବା ପାଇଁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଭିକ୍ଷା କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ମଧୁସୂଦନ ରାଉତ। ସଭା ଶେଷରେ ସଭାପତିଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ ହୋଇଥିଲା। ବ୍ୟୁରୋ ରିପୋର୍ଟ, ନିର୍ମଳ ଟିଭି।